ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ତୁମମାନଙ୍କୁ ସ୍ୱାଗତ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଭୁଲିବେନି।
ଓ ପିଲାମାନେ, ଚାଲ ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ବିଷୟରେ ଜାଣିବା। ଚାଲ ପିଲାମାନେ, ଆମେ ଡେରି ନକରି ଖାଦ୍ୟର ଉତ୍ସ ବା ଖାଦ୍ୟ ଆମେ କେଉଁଠୁ ପାଉ, ଖାଦ୍ୟ କ'ଣ ଆଉ ଖାଦ୍ୟର ଉତ୍ସ ଗୁଡ଼ିକୁ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ଆମେ ଯଦି ଖାଦ୍ୟ ଖାଉଛନ୍ତି, ତାହେଲେ କ'ଣ ପାଇଁ ଖାଉଛନ୍ତି ପ୍ରଥମେ ଜାଣିବା ଦରକାର। ଖାଦ୍ୟ ଖାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମକୁ ଖାଦ୍ୟ ଖାଇବା ଦ୍ୱାରା ଶକ୍ତି ମିଳିଥାଏ। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖାଦ୍ୟ ନିହାତି ଆମେ ଆବଶ୍ୟକ କରୁ, କାରଣ ଆମେ ବଞ୍ଚିବା ପାଇଁ ଆମକୁ ନିହାତି ଖାଦ୍ୟ ଦରକାର। ଠିକ୍ ଅଛି। ତ ଆମେ ଯେହେତୁ ବଞ୍ଚିବା, ତ ବଞ୍ଚିଲେ ଆମର କ'ଣ ଖାଦ୍ୟ ଖାଇବା ଦ୍ୱାରା କ'ଣ ହୁଏ ନା ଶରୀରର ବୃଦ୍ଧି ହୁଏ, ବିକାଶ ହୁଏ, ପ୍ରଜନନ କରିବାର କ୍ଷମତା ବୃଦ୍ଧି ପାଏ ଏବଂ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଗଠନରେ ମଧ୍ୟ ଖାଦ୍ୟର ଭୂମିକା ରହିଛି। ତ ଆମେ ଖାଦ୍ୟ କ'ଣ ପାଇଁ ଆମେ ଖାଉ, ଖାଦ୍ୟର ଉପକାରିତା ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଖାଦ୍ୟର ଉତ୍ସ, ଖାଦ୍ୟର ପ୍ରକାରଭେଦ ପ୍ରଥମେ ଜାଣିବା। କ'ଣ ଜାଣିବା ଆମେ? ଖାଦ୍ୟର ପ୍ରକାରଭେଦ। ଠିକ୍ ଅଛି ପିଲାମାନେ, ଖାଦ୍ୟର ପ୍ରକାରଭେଦ କ'ଣ ଏ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ଆମେ ପ୍ରତିଦିନ କିଛି ନା କିଛି ଖାଦ୍ୟ ଖାଉଛନ୍ତି କି ନାହିଁ? ପ୍ରତିଦିନ ଯେଉଁ କିଛି ଖାଦ୍ୟ ଖାଉଛନ୍ତି ଆମେ, ଦେଖ ଖାଦ୍ୟ କିଏ କ'ଣ ପିଲାମାନେ, ତୁମେ ସବୁ ଖାଦ୍ୟ ଖାଅ, ବୁଝିଲା କି ନାହିଁ? ସମସ୍ତଙ୍କର ତ ଖାଦ୍ୟ ପାନୀୟ ସମାନ ନୁହଁ ନା। କିଏ କେଉଁ ଦିନ କ'ଣ ଖାଦ୍ୟ ଖାଇଛ, ସେ ବିଷୟରେ ଆମେ 2 ଦିନର ଦିବସର ଆମେ ଦେଖିବା ବର୍ତ୍ତମାନ। ଠିକ୍ ଅଛି। ତମେ କିଏ କ'ଣ ପ୍ରଥମ ଦିନ କ'ଣ କିଏ ଖାଇଛ ଆଉ ଦ୍ୱିତୀୟ ଦିନ କ'ଣ ଖାଇଛ, ଏଇ ସାରଣରେ ତମେ ନିଜ ବହିରେ ପୂର୍ଣ୍ଣ କରିବ। ଠିକ୍ ଅଛି। ମୁଁ କ'ଣ ଖାଇଛି ଦୁଇ ଦିନର ବର୍ତ୍ତମାନ ପୂର୍ଣ୍ଣ କରୁଛି। ଦେଖ ପିଲାମାନେ, ପ୍ରଥମ ଦିନ ଧରିନିଅ ମୁଁ ଖାଇଲି ଭାତ, ଭାତ ଖାଇଲି, ଡାଲି ଖାଇଲି ଆଉ ତରକାରୀ ଖାଇଲି। କ'ଣ ଖାଇଲି? ତରକାରୀ ଖାଇଲି। ଠିକ୍ ଅଛି ପିଲାମାନେ, ନେକ୍ସଟ ଡେ ଦେଖିବା। ନେକ୍ସଟ ଡେ ତ ସେମ୍ ଜିନିଷ ଆମେ ପ୍ରାୟ କିଛି ଲୋକ ଅଛନ୍ତି, କିଛି ପିଲା ଅଛନ୍ତି ଯେଉଁଟାକି ସେମ୍ ଜିନିଷ ଖାଆନ୍ତି। କିନ୍ତୁ ଦେଖ ପିଲାମାନେ, ମୁଁ କ'ଣ ଖାଇଛି ମୁଁ ଲେଖୁଛି, ତମେ ତମର ଯାହା ଖାଇଥିବ, ଯଦି ସେମ୍ ଜିନିଷ ଖାଇଛ ତାହେଲେ ସେମ୍ ଜିନିଷ ମଧ୍ୟ ଲେଖିପାରିବ। ଠିକ୍ ଅଛି, ଏକା ଜିନିଷକୁ ବି ତମେ ନିଜେ ଲେଖିପାରିବ। ତ ଦ୍ୱିତୀୟ ଦିନ ମୁଁ କ'ଣ ଖାଇଲି ଦେଖ ପିଲାମାନେ, ଦ୍ୱିତୀୟ ଦିନ ଖାଇଲି ବିରିୟାନୀ। କ'ଣ ଖାଇଲି? ବିରିୟାନୀ। ବିରିୟାନୀ ଖାଇଲି। ଆଉ କ'ଣ ଖାଇଲି? ଆଉ ସାଲାଡ଼ ଖାଇଲି। କ'ଣ ଖାଇଲି? ସାଲାଡ଼। ଠିକ୍ ଅଛି ପିଲାମାନେ, ସାଲାଡ଼ ଖାଇଲି। ଠିକ୍ ଅଛି। ମୁଁ ମୋର 2 ଦିନର ଖାଇଥିବା ଖାଦ୍ୟର ନାଁ ବିଷୟରେ ଲେଖିଲି। ତମେ ମଧ୍ୟ ତମର ବହିରେ ଛୋଟିଆ ଯେଉଁ ବକ୍ସ ଦେଇଛି, ସେ ବକ୍ସରେ ତମେ ପୂର୍ଣ୍ଣ କରିବ 2 ଦିନରେ କ'ଣ କ'ଣ ଖାଇଛ। ଠିକ୍ ଅଛି ପିଲାମାନେ, ତ ନେକ୍ସଟ ଆମେ ବର୍ତ୍ତମାନ ଯିବା। ଦେଖ ପିଲାମାନେ, ଏ ତଳେ ଦେଖୁଥିବ, ଏ ତଳେ ଦେଖ ପିଲାମାନେ, ବିଭିନ୍ନ ପ୍ରକାର ଖାଦ୍ୟସାର ଗୁଡ଼ିକ ସବୁ ଲେଖା ହେଇଛି। ଭାତ, ଭାତ କେଉଁଥିରୁ ମିଳେ? ଚାଉଳରୁ ମିଳେ। ଠିକ୍ ଅଛି, ଇଏ ଗୋଟେ ତାର ଉତ୍ସ। ଚାଉଳ କେଉଁଥିରୁ ମିଳେ? ଧାନରୁ। ସେମିତି ରୁଟି, ରୁଟି ଅଟାରୁ ମିଳେ। ଅଟା କେଉଁଠୁ ଆସେ? ଅଟା ଆମର ଆସେ କ'ଣ? ଗହମରୁ। ଠିକ୍ ଅଛି, ଏମିତି ସବୁ ଓଡ଼ା ସବୁ ଗୋଟେ ଗୋଟେ ଉତ୍ସ, ବୁଝିଲା କି ନାହିଁ? ସେମିତି ଡାଲିର କରିପାରିବ। ଡାଲି କେଉଁଠୁ ଆସେ? ଡାଲି ମୁଗ ହେଲା, କାନ୍ଦୁଲ, ବୁଝିଲା କି ନାହିଁ, କୋଳଥ, ଏସବୁ ଜିନିଷରୁ ମିଳେ, ଦାନାରୁ। ଠିକ୍ ଅଛି, ସେଟାକୁ ଆମେ ଚୁରି ଜାଇ ବନାଇ ସେଗୁଡ଼ିକୁ ସବୁ ଆମେ ଡାଲି କରୁ। ବୁଝିପାରିଲ ପିଲାମାନେ? ସେମିତି ମାଛ ଜାଣିଛ ପିଲାମାନେ, ମାଛ ତରକାରୀ, ହଁ, କ୍ଷୀରି, ଅଣ୍ଡା, ମାଂସ, ଏସବୁ ଜାଣିଛ ପିଲାମାନେ। କେଉଁ କେଉଁ ଠାରୁ ବା କାହା କାହା ଠାରୁ ଆମେ ପାଉ ସେ ବିଷୟ ତୁମେ ସବୁ ଜାଣିଛ, ଆଉ ତୁମେ ନିଜ ଖାତାରେ ମଧ୍ୟ ଲେଖିପାରିବ। ବୁଝିଲା କି ନାହିଁ? ଯଦି କିଛି ଡାଉଟ୍ ରହୁଛି ମୋର କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା। ଦେଖ ପିଲାମାନେ, ଏଠି ଦେଇଛି ସାରଣୀ ଦେଖି ଆଲୋଚନା କର, ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ। ଦେଖ ପିଲାମାନେ, ଆମେ ପ୍ରତିଦିନ ସମସ୍ତେ କ'ଣ ଏକା ପ୍ରକାର ଖାଦ୍ୟ ଖାଉ କି ନାଇଁ? ଆଜି ଭାତ ଡାଲି ତରକାରୀ ଖାଉ ତ କାଲି କ'ଣ ଅଲଗା କିଛି ବିରିୟାନୀ କି ଯାଉ ଭାତ, ବିଭିନ୍ନ ପ୍ରକାର ଖାଦ୍ୟ ସାର ଆମେ ଖାଇଥାଉ, ବୁଝିଲା କି ନାହିଁ? କିନ୍ତୁ ଭାତ ଦେଖ ପିଲାମାନେ, ଭାତ ପ୍ରାୟ ପିଲା କମନ୍ ଥାଏ ସମସ୍ତଙ୍କର, ବୁଝିଲା କି ନାହିଁ? ଭାତ ପ୍ରାୟ ସବୁଦିନେ ଖାଆନ୍ତି ପ୍ରାୟ ପିଲା, ବୁଝିଲା କି ନାହିଁ?
ଠିକ୍ ଅଛି, ନେକ୍ସଟ ଆମେ ବର୍ତ୍ତମାନ ଯିବା। ଦେଖ ପିଲାମାନେ, ନେକ୍ସଟ ଯିବା। ଗୋଟେ ମିନିଟ୍ ପିଲାମାନେ, ଦେଖ ଦେଖ, ସେ ଦେଲା ଖାଦ୍ୟର ଉପାଦାନ ଆଉ ତାର ଉତ୍ସ। ଖାଦ୍ୟର ଉପାଦାନ ଆଉ ତାର ଉତ୍ସ। ତମେ ଦେଖିଥିବ ପିଲାମାନେ, ଆମେ ପ୍ରତିଦିନ ଭାତ ଖାଉ। ଭାତ କେଉଁଥିରୁ ଆସେ? ଚାଉଳରୁ। ଚାଉଳ ପୁଣି ଚାଉଳ କେଉଁଥିରୁ ଆସେ? ଧାନରୁ। ତ ଦେଖ ପିଲାମାନେ, ଆମେ ଯେଉଁ ଭାତ କରୁଛନ୍ତି ପ୍ରତିଦିନ, ଭାତ କରିବା ପାଇଁ ଆମକୁ ଆବଶ୍ୟକ ଉପାଦାନ କ'ଣ ଦରକାର? ଉପାଦାନ ଯଦି ଆମେ ଦେଖିବା, ତାହେଲେ ଚାଉଳ ଦରକାର ଆଉ ପାଣି ଦରକାର। ଏ ଦୁଇଟା ଜିନିଷ ହେଇଗଲେ ତ ଆମେ ଭାତ ଆରାମସେ ବନେଇ ପାରିବା, ଠିକ୍ କି ନାହିଁ? ଆଚ୍ଛା, ତ ଆମେ ଭାତ କରିବା ପାଇଁ ଚାଉଳର ପରିମାଣ ଆଉ ତା ଅନୁସାରେ ପାଣି ଦେବା ନିହାତି ଦରକାର। କେତିକି ପାଣିରେ, କେତିକି ଚାଉଳରେ କେତିକି ପାଣି ଦେଲେ ଆମର ଭାତଟା ଠିକ୍ରେ ହେଇପାରିବ, ସେ ବିଷୟରେ ଆମେ ଆସ୍ତେ ଆସ୍ତେ ପ୍ରାୟ ଘରେ ଦେଖି ଆମେ ଶିଖିପାରୁଛେ। ଠିକ୍ ଅଛି। ତ ଭାତ ରାନ୍ଧିବା ପାଇଁ ଆମକୁ ଦରକାର ହେଲା ଚାଉଳ, ପାଣି ଆଉ ତାପ। ତାପ ଯଦି ନିଆଁ ନ ଜଳେଇବ, ତାହେଲେ ଗରମ ପାଣି ତ ଗରମ ହେଲେ ତ ଚାଉଳ ପକେଇବ ନା, ଚାଉଳ ପକେଇକି ରୋଷେଇ କରିବ ନା କ'ଣ? ତ ଏସବୁ ଉପାଦାନ ଗୁଡ଼ିକ ସବୁ ତାର ଆବଶ୍ୟକ ଅଛି। ଠିକ୍ ଅଛି, ନେକ୍ସଟ ଆମେ ବର୍ତ୍ତମାନ ଯିବା। ଦେଖ ପିଲାମାନେ, ଆମେ ଏଠି ଗୋଟେ ସାରଣୀ ଦେଇଛି। ଦେଖ ପିଲାମାନେ, ଏଇ ସାରଣୀରେ ସେ ଦେଇଛି ଖାଦ୍ୟ ଓ ତାହା ତିଆରି କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ଉପାଦାନ ଦରକାର, ସେ ବିଷୟରେ ଦେଇଛି। ଆଉ ତମେ କିଛି ତମ ପାଇଁ କିଛି ସାରଣୀକୁ ସିଏ ପୂର୍ଣ୍ଣ କରିବା ପାଇଁ ମଧ୍ୟ ଛାଡ଼ି ଦେଇଛି, ସେଗୁଡ଼ିକୁ ତମେ ନିଜେ ମଧ୍ୟ ପୂର୍ଣ୍ଣ କରିପାରିବ। ଦେଖ ପିଲାମାନେ, ପ୍ରଥମେ ଆମେ ଯେଉଁ ସାରଣୀ ସେ ପୂର୍ଣ୍ଣ କରି ଦେଇଛି ସେଗୁଡ଼ିକୁ ପ୍ରଥମେ ଦେଖିନେବା, ତାପରେ ନିଜେ ଆମେ ସାରଣୀକୁ ପୂରଣ କରିପାରିବା। ବୁଝିଲେ କି ନାହିଁ? ଦେଖ ପିଲାମାନେ, ପ୍ରଥମେ ଦେଇଛି ରୁଟି। ରୁଟି କରିବା ପାଇଁ ହେଲେ ଆମକୁ କ'ଣ ଦରକାର? ଅଟା ଦରକାର, ପାଣି ଦରକାର ଆଉ ଲୁଣ ମଧ୍ୟ ଦରକାର। ସେ ଠିକ୍ ସେହିପରି ଯଦି ଆମେ ଡାଲମା କଥା ଦେଖିବା, ଡାଲମା ପାଇଁ କ'ଣ ଦରକାର? ବିଭିନ୍ନ ପରିବା ଦରକାର, ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ, ଏସବୁ ଆମକୁ ଦରକାର। ବୁଝିପାରିଲ ପିଲାମାନେ? ସେମିତି ତମେ ନିଜେ ଗୋଟେ ମଧ୍ୟ କରିପାରିବ। କୁହ ମୋତେ ପିଲାମାନେ, ଡାଲମା ହେଇଗଲା, ରୁଟି ହେଇଗଲା, ତମେ କହିବ ଯେ ଆମେ ସାର୍ ତରକାରୀ କରିବା। କ'ଣ କରିବା ପିଲାମାନେ? ତରକାରୀ କରିବା। କ'ଣ କରିବା? ତରକାରୀ। ତରକାରୀ କରିବା ତ ଠିକ୍ ଅଛି, କରିଦେବା। ତରକାରୀ କରିବା ପାଇଁ ଆମକୁ କ'ଣ ଦରକାର? ପରିବା ଦରକାର, ଲୁଣ ଦରକାର, ମସଲା ଦରକାର। ଠିକ୍ ଅଛି, ମସଲା ଦରକାର। ଆଉ କ'ଣ ଦରକାର? ହଳଦୀ ଦରକାର, ହଳଦୀ। ଠିକ୍ ଅଛି, ପାଣି ଦରକାର, ପାଣି ଦରକାର। ବୁଝିଲେ କି ନାହିଁ? ପିଆଜ ଦରକାର। ଦେଖ ପିଲାମାନେ, ପିଆଜ ଦରକାର। ଠିକ୍ ଅଛି, ଏ ବିଭିନ୍ନ ପ୍ରକାର ସବୁ ସାମଗ୍ରୀ ଦରକାର ହେଉଛି। ଠିକ୍ ଅଛି, ସେମିତି ତମେ ଏଇ ଯେଉଁ ଅଲଗା ଘର ଯାହା ଦେଇଛି ମଧ୍ୟ ଏଗୁଡ଼ିକୁ ତମେ ନିଜେ ସାରଣୀ ଗୁଡ଼ିକୁ ପୂର୍ଣ୍ଣ କରିପାରିବ। ଯଦି କରିପାରୁନ ତାହେଲେ ମୋ କମେଣ୍ଟ ବକ୍ସରେ ପଚାର, ମୁଁ କହିଦେବି ତୁମମାନଙ୍କୁ। ଠିକ୍ ଅଛି, ତମେ ଏଇଠି ପୂର୍ଣ୍ଣ କରିପାରିବ। ସେମିତି ଆଉ ଗୋଟେ କରିଦେବା। ଦେଖ ପିଲାମାନେ, ଆଉ ଗୋଟେ କରିବା। ଧରିନିଅ ବିରିୟାନୀ କରିବା। କ'ଣ କରିବା ପିଲାମାନେ? ମୋତେ ଟିକେ ବେଶୀ ପସନ୍ଦ ବିରିୟାନୀ, ତେଣୁକରି ମୁଁ ବିରିୟାନୀ ହୁଏ, ବୁଝିଲା କି ନାହିଁ? ବିରିୟାନୀ କରିବା। ଠିକ୍ ଅଛି, ବିରିୟାନୀ କରିବା ପାଇଁ କ'ଣ ଦରକାର? ଚାଉଳ ଦରକାର। ଠିକ୍ ଅଛି, ମାଂସ ଦରକାର। ଯଦି ମାଂସ ବିରିୟାନୀ କରିବା, ମାଂସ ଦରକାର, ମସଲା ଦରକାର। ଠିକ୍ ଅଛି, ତାପରେ ପାଣି ଦରକାର। ଦେଖ ପିଲାମାନେ, କ'ଣ ଦରକାର? ପାଣି ଦରକାର, ଲୁଣ ଦରକାର। ଠିକ୍ ଅଛି, ଆଉ ପିଆଜ ଦରକାର ଟିକେ। ଠିକ୍ ଅଛି, ଏସବୁ ଦରକାର। ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦରକାର। ଏସବୁ ପକେଇକି ଆମେ ବିରିୟାନୀ କରିପାରିବା। ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା। ଦେଖ ପିଲାମାନେ, ଆଉ ଗୋଟେ ଆମର ଦେଲା ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ଦେଖ ପିଲାମାନେ, ଆମେ ପ୍ରତିଦିନ କିଛି ନା କିଛି ଖାଦ୍ୟ ଖାଉଛନ୍ତି। ଆଉ ଯେଉଁ ଏସବୁ ଖାଦ୍ୟ ଆମେ ଖାଇଲେ, ଏ ଯେତିକି ସବୁ ଆମେ ଖାଦ୍ୟ ଉପରେ ଡିସ୍କସନ୍ କଲେ, ସେ ଖାଦ୍ୟ ଗୁଡ଼ିକ ଆମେ ଏକରେ ତ ପ୍ରାୟ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଉଦ୍ଭିଦରୁ ପାଉ, ଆଉ କିଛି ଖାଦ୍ୟ ପଦାର୍ଥ ଅଛି ଯେଉଁଟାକି ଆମେ ପ୍ରାଣୀରୁ ପାଇଥାଉ। ଠିକ୍ ଅଛି ପିଲାମାନେ? ତ ଆମେ କେଉଁ ଖାଦ୍ୟ ଗୁଡ଼ିକୁ ପ୍ରାଣୀରୁ ପାଉଛନ୍ତି ଆଉ କେଉଁ ଖାଦ୍ୟ ଗୁଡ଼ିକ ଉଦ୍ଭିଦରୁ ପାଉଛନ୍ତି, ବର୍ତ୍ତମାନ ସେଗୁଡ଼ିକୁ ଦେଖିବା। ଠିକ୍ ଅଛି ପିଲାମାନେ? ଦେଖ ପିଲାମାନେ, ଆମେ ଦେଖିଥିବ ପିଲାମାନେ, ଗୋଟେ ସାରଣୀ କରିବା। ଆଉ ସାରଣୀରେ ଯେଉଁ ଡାଲମାର ଉପାଦାନ ଗୁଡ଼ିକ ଆମେ ନେଇଥିଲେ, ସେଗୁଡ଼ିକୁ କ'ଣ କରିବା? କେଉଁ ଗୁଡ଼ିକ ଉଦ୍ଭିଦରୁ ପାଉ ଆଉ କେଉଁ ଗୁଡ଼ିକ ପ୍ରାଣୀଠାରୁ ପାଉ, ସେଗୁଡ଼ିକ ବିଷୟରେ ଆମେ କ'ଣ କରିବା? ସାରଣୀ ପ୍ରସ୍ତୁତ କରି ସାରଣୀରେ ଲେଖିବା। ଠିକ୍ ଅଛି? ଦେଖ ପିଲାମାନେ, ପରିବା। ଯଦି ଆମେ ପରିବା କଥା କହିବା, ପରିବାଟା ଆମେ ଉଦ୍ଭିଦରୁ ନା ପ୍ରାଣୀରୁ ପାଉ? ତମେମାନେ ସମସ୍ତେ ଜାଣିଛ ପରିବା ଗୋଟେ ଗଛରୁ ଆସେ କି ନାହିଁ? ହଁ, ଧରିନିଅ ବାଇଗଣ। ବାଇଗଣ ଗୋଟେ ଗଛରୁ ଆସେ, ତେଣୁକରି ସିଏ ଗୋଟେ ଉଦ୍ଭିଦ, ବୁଝିଲା କି ନାହିଁ? ଆଉ ଉଦ୍ଭିଦ ଆଉ ପ୍ରାଣୀ ଆମେ ଜାଣିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଯାହା ଦେଖିବ ପିଲେ, ଉଭୟ ଉଦ୍ଭିଦ ଆଉ ପ୍ରାଣୀର ତ ଜୀବନ ଅଛି, କିନ୍ତୁ ଯେଉଁ ଯେଉଁ ଗୁଡ଼ିକ ଆମେ ପ୍ରାଣୀ କହିଲେ ସାଧାରଣତଃ ଆମେ ଛେଳି, ମଣିଷ, ମେଣ୍ଢା, ବୁଝିଲା କି ନାହିଁ, ଗାଈ, ଏସବୁକୁ ଆମେ ବୁଝିଥାଉ ପ୍ରାଣୀ। ଆଉ ଉଦ୍ଭିଦ କହିଲେ ଗଛ, ଗଛର ଯେତେ ଗଛ ଲତା ଏସବୁକୁ ଆମେ ବୁଝିଥାଉ। ତ ପରିବାଟା ଆମର ଉଦ୍ଭିଦରୁ ଆସେ, ଠିକ୍ ଅଛି। ସେମିତି ନଡ଼ିଆ ମଧ୍ୟ ଉଦ୍ଭିଦରୁ ମିଳିଥାଏ, ଡାଲି ଉଦ୍ଭିଦରୁ ମିଳିଥାଏ, ତେଲ ମଧ୍ୟ ଚିନାବାଦାମ ହଉ କି ସୂର୍ଯ୍ୟମୁଖୀ ହଉ, ଏସବୁ କ'ଣ ଗୋଟେ ଗୋଟେ ଉଦ୍ଭିଦରୁ ମିଳେ ତେଲ। ମସଲା ମଧ୍ୟ ଉଦ୍ଭିଦରୁ ମିଳେ। ପ୍ରାୟ ଜିନିଷ ସବୁ ଉଦ୍ଭିଦରୁ ଆମେ ପାଇଥାଉ। ତମେ ଦେଖିବ ଯଦି ଲୁଣ ଆଉ ପାଣି କଥା, ତାହେଲେ ଏଇ ଯେଉଁ ଦୁଇଟି ଜିନିଷ ନା ଉଦ୍ଭିଦରୁ ଆମେ ପାଇବା ନା ପ୍ରାଣୀରୁ ପାଇବା। ଏଗୁଡ଼ିକ ସବୁ କ'ଣ ନା ଉଦ୍ଭିଦଜାତ ନୁହଁ କି ପ୍ରାଣୀଜାତ ପଦାର୍ଥ ନୁହଁ, ବୁଝିଲା? ସେମିତି ଦେଖିବା ଯଦି ପିଆଜ କଥା, ପିଆଜ ଗୋଟେ ଉଦ୍ଭିଦରୁ ମିଳିଥାଏ। ଲଙ୍କା ଯଦି ଦେଖିବା, ଲଙ୍କା ମଧ୍ୟ ଉଦ୍ଭିଦ, ହଳଦୀ ମଧ୍ୟ ଉଦ୍ଭିଦ। କିନ୍ତୁ ମାଛ, ମାଂସ, ଅଣ୍ଡା ଏସବୁ ପ୍ରାଣୀଜାତ ପଦାର୍ଥ, ଘିଅ ଏଗୁଡ଼ା ସବୁ ପ୍ରାଣୀଜାତ ପଦାର୍ଥ ଅଟେ। ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା। ଦେଖ ପିଲାମାନେ, ଏଠି ଗୋଟେ ସାରଣୀ ଦେଇଛି, ଆଉ ସେ ସାରଣୀ ବିଷୟରେ ତ ମୁଁ ବର୍ତ୍ତମାନ କହିସାରିଛି। କିଛି ଖାଲି ଦେଖିଦେବା କ'ଣ କିଛି ଦେଇଛି ଯେଉଁ ସାରଣୀ ବିଷୟରେ। ଧରିନିଅ ଆମେ ଖେଚୁଡ଼ି ପ୍ରସ୍ତୁତ କରିବା। କ'ଣ କରିବା ପିଲାମାନେ? ଖେଚୁଡ଼ି ପ୍ରସ୍ତୁତ କରିବା। ଯଦି ଖେଚୁଡ଼ି ପ୍ରସ୍ତୁତ କରିବା, ଖେଚୁଡ଼ି ପ୍ରସ୍ତୁତ ପାଇଁ ଆମକୁ ଦରକାର ସାମଗ୍ରୀ କ'ଣ? ଚାଉଳ ଦରକାର, ଡାଲି ଦରକାର, ଗୁଆ ଘିଅ ଦରକାର, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ ଏସବୁ ଦରକାର। ଏ ଯେଉଁ ସବୁ ଉପାଦାନ ଗୁଡ଼ିକ ଅଛି, ଏ ଉପାଦାନ ଗୁଡ଼ିକ କେଉଁଠାରୁ ଆମକୁ ମିଳେ ପ୍ରଥମେ ଜାଣିବା ଦରକାର, ବୁଝିଲା କି ନାହିଁ? ଚାଉଳ ତମେ ଗଛରୁ ପାଉଛ ନା ପ୍ରାଣୀରୁ ପାଉଛ? ଚାଉଳଟା ଆମେ କେଉଁଠୁ ପାଉଛନ୍ତି? ଚାଉଳଟା ପାଉଛନ୍ତି ଉଦ୍ଭିଦରୁ। ସେମିତି ଡାଲି ଉଦ୍ଭିଦରୁ, ନଡ଼ିଆ ଉଦ୍ଭିଦରୁ, ପରିବା ଉଦ୍ଭିଦ, ମସଲା ଉଦ୍ଭିଦ, ହଳଦୀ ଉଦ୍ଭିଦ, ବିଭିନ୍ନ ପ୍ରକାର ଯେତେ ସବୁ ପ୍ରାୟ ଜିନିଷ ଅଛି, ପ୍ରାୟ ଜିନିଷ ଆମେ ଯଦି ଦେଖିବା ଉଦ୍ଭିଦରୁ ପାଇଥାଉ। କିଛି କିଛି ଜିନିଷ ଅଛି ଯେଉଁଟାକି ଆମେ ପ୍ରାଣୀଠାରୁ ପାଇଥାଉ। ଏଇଠି ଯଦି ଆମେ ଦେଖିବା ତାହେଲେ ଗୁଆ ଘିଅ ଯଦି ଦେଖିବା, ଗୁଆ ଘିଅଟା ଆମେ ପ୍ରାଣୀଠାରୁ ପାଇଥାଉ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା, ଆଉ ଗୋଟେ ଆସିଲା ଉଭୟ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ। ମୁଁ କହିଦେଇଛି ତ ମୁଁ ପିଲାମାନେ, ଲୁଣ ଆଉ ପାଣି ଯେଉଁଟାକି ନା ଉଦ୍ଭିଦରୁ ମିଳେ ଆମକୁ ନା ପ୍ରାଣୀରୁ ମିଳିଥାଏ। ଏ ଦୁଇଟା ଜିନିଷ ଆମକୁ ହେଲା କେଉଁଥିରୁ ମଧ୍ୟ ମିଳିନଥାଏ। ତ ଏଇ ସାରଣୀଟିକୁ ଦେଖିଲ ପିଲାମାନେ, ସେମିତି ତଳ କୋଠରୀ ଗୁଡ଼ିକୁ ମଧ୍ୟ ତୁମେ ପୂରଣ କରିପାରିବ। ଦେଖ ପିଲାମାନେ, ତମେ କହିବ ମନେକର କ'ଣ କରିବା, ଆମେ କରିବା ମନେକର ମାଂସ ତରକାରୀ। କ'ଣ କରିବା ପିଲାମାନେ? ମାଂସ ତରକାରୀ। କ'ଣ କରିବା? ମାଂସ ତରକାରୀ କରିବା। କ'ଣ କ'ଣ ଦରକାର ଆମକୁ? ଦରକାର ମାଂସ ଦରକାର, ମାଂସ ଦରକାର, ଠିକ୍ ଅଛି। ଆଉ କ'ଣ ଦରକାର ପିଲାମାନେ? ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମରିଚ ଗୁଣ୍ଡ ହେଲା। ତାପରେ ଆସିବ ଲୁଣ, ପାଣି ହେଲା, ଅନାସୀ ଫୁଲ, ଅନାସୀ ଫୁଲ ହେଲା, ଅଦା, ରସୁଣ ଏସବୁ ଦରକାର, ମସଲା ସବୁ।
ସବୁ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ଦରକାର। ସେ ଭିତରୁ ତେଲ ଦରକାର, ଆହୁରି ପୁଣି ତେଲ, ଠିକ୍ ଅଛି। ଏସବୁ ଜିନିଷ ଗୁଡ଼ିକ ଦରକାର। ଏ ଭିତରୁ ତୁମେ କେଉଁଟା ପ୍ରାଣୀରୁ ଆଉ କେଉଁଟା ଉଦ୍ଭିଦରୁ ତୁମେ ନିଜେ ବାହାର କରିପାରିବ। ଏଇ ସାରଣୀଟିକୁ ଫିଲ୍ଅପ୍ କରିବ। ଦେଖ, ଆଉ ଗୋଟେ ସାରଣୀ ଦେଇଛି, ତୁମ ଏଇଟା ହୋମୱାର୍କ, ତୁମେ ନିଜେ ଏ କାମଟାକୁ ମଧ୍ୟ କରିପାରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା। ଦେଖ, ଆମେ ଜାଣିଲେ ଯେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ଆମେ ପାଇଥାଉ, ଯଦି ଆଉ କିଛି କିଛି ପଦାର୍ଥ ଯେଉଁଟାକି ଆମେ ପ୍ରାଣୀଠାରୁ ପାଉ। ସେମିତି ଉଦ୍ଭିଦରୁ କ'ଣ କ'ଣ ଆମେ ଉଦ୍ଭିଦର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ, ଏ ବିଷୟରେ ମଧ୍ୟ ଆମେ ଜାଣିଛନ୍ତି। ପିଲାମାନେ, ତୁମେ ଦେଖିଥିବ ବୋଇତାଳୁ ଗଛ ବା ଯେଉଁଟାକୁ କହୁଛ କଖାରୁ। କଖାରୁ ଗଛର କ'ଣ କ'ଣ ଖାଅ ପିଲେ? କଖାରୁ ଗଛର ଆମେ ମଞ୍ଜି ଖାଇଥାଉ, ପତ୍ର ଖାଇଥାଉ, କାଣ୍ଡ ଖାଇଥାଉ, ଫୁଲ ଖାଇଥାଉ ଆଉ ଫଳକୁ ମଧ୍ୟ ଖାଇଥାଉ। ଠିକ୍ ଅଛି। ଏହିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତି ଆମେ କରିଥାଉ। ବୁଝିପାରିଲ ପିଲାମାନେ? ଦେଖ, ନେକ୍ସଟ ଯିବା। ଦେଖୁଥିବ, ଏଇ ଯେଉଁ ଚିତ୍ରଟି ଅଛି, ଏଇ ଚିତ୍ରଟି ହେଉଛି କଖାରୁ ଗଛ। ସେମିତି ଆଉ କେଉଁ ଗଛର ସବୁ ଅଂଶକୁ ଆମେ ଖାଇଥାଉ? ଧରିନିଅ ଆମେ ଯଦି ମୁନିକା କଥା କହିବା, ମୁନିକା ବା ଯେଉଁଟା ସଜନା କହୁଛ, ସଜନା ଛୁଇଁ, ମୁନିକାର କ'ଣ ଖାଉଛନ୍ତି? ଫଳ ଖାଉଛନ୍ତି, ପତ୍ର ଖାଉଛନ୍ତି, ଠିକ୍ ଅଛି, ମଞ୍ଜି ମଧ୍ୟ ଖାଉଛନ୍ତି। ବୁଝିପାରିଲ? ସେମିତି ତୁମେ ଅନେକ ଜିନିଷ ଖାଦ୍ୟ ପଦାର୍ଥ ଅଛି ଯେଉଁଟାକି କି ସବୁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ ଆଉ ଗୋଟେ ସାରଣୀ ଅଛି, ଆମକୁ ସାରଣୀ ଗୋଟେ କାମ ଦିଆହେଇଛି। ଦେଖ ପିଲାମାନେ, ଗୋଟେ ମିନିଟ୍ ପିଲାମାନେ, ଦେଖ। ହଁ, ଏଇ ସାରଣୀଟିକୁ ଦେଖିବା। ଏ ଦେଇଛି ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ, ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ। ସଜନା, ଯଦି ଆମେ ସଜନା କଥା ଦେଖିବା, ସଜନା ବା ଯେଉଁଟା ମୁନିକା, ତାର ଆମେ ପତ୍ରକୁ ଖାଇବା, ଫୁଲକୁ ଖାଉଛନ୍ତି, ଫଳକୁ ମଧ୍ୟ ଖାଉଛନ୍ତି। ସେମିତି ମୂଳାର ଆମେ କ'ଣ ଖାଉଛନ୍ତି? ମୂଳାର ମୂଳକୁ ଖାଉଛନ୍ତି, ମୂଳାର ମୂଳକୁ ଖାଉଛନ୍ତି, ପତ୍ରକୁ ଖାଉଛନ୍ତି। ବୁଝିପାରୁଛ ପିଲାମାନେ? ସେମିତି ଯଦି ଆମେ କାକୁଡ଼ି କଥା ଦେଖିବା, କାକୁଡ଼ିର କ'ଣ ଖାଉଛନ୍ତି? ଫଳ ଖାଉଛନ୍ତି, ହେଲା, ବୁଝିଲା କି ନାହିଁ? ସେମିତି ଯଦି ଆମେ ଦେଖିବା ପିଆଜ, ପିଆଜର କ'ଣ ଖାଉଛନ୍ତି? ପିଆଜର କାଣ୍ଡ ଖାଉଛନ୍ତି ଆଉ ପତ୍ର ଖାଉଛନ୍ତି। ବୁଝିପାରିଲ? ସେମିତି ଯଦି ଆମେ ଦେଖିବା ଅଦା, ଅଦାର କ'ଣ ଖାଉଛନ୍ତି? ଅଦାର କାଣ୍ଡକୁ ଖାଉଛନ୍ତି, ଅଦାର କାଣ୍ଡକୁ ଖାଉଛନ୍ତି। ସେମିତି ଯଦି ଦେଖିବା କଦଳୀ, କଦଳୀର କ'ଣ ଖାଉଛନ୍ତି? କଦଳୀର ଆମେ ଖାଇବା ଫୁଲ ଖାଇବା, ଫଳ ଖାଇବା ଆଉ ମୂଳ ମଧ୍ୟ ଖାଇବା। ବୁଝିଲା କି ନାହିଁ? ବୁଝିପାରିଲ ପିଲାମାନେ? ସେମିତି ବର୍ତ୍ତମାନ ଦେଖିବା ଅନ୍ୟ ଜୀବ କ'ଣ ଖାଆନ୍ତି। ଆମେ ଯେମିତି ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ, ସେମିତି ଅନ୍ୟ ଜୀବମାନେ ମଧ୍ୟ କ'ଣ ଖାଆନ୍ତି? ଅନ୍ୟ ଜୀବମାନେ କିଏ? ଗାଈ, ଗୋରୁ, ଛେଳି, ମେଣ୍ଢା, ଏମାନେ କ'ଣ ଖାଆନ୍ତି ତମେ ଜାଣିଛ ପିଲେ? ଗାଈ ପେଜ, ତୋରାଣୀ, ପେଜ ତୋରାଣୀ, ହେଲା, କୁଣ୍ଡା, ନଡ଼ା, ହେଲା, ଇତ୍ୟାଦି ଖାଆନ୍ତି। ସେମିତି ଛେଳି, ଛେଳି ଯଦି ଦେଖିବା, ଛେଳି କ'ଣ ଖାଏ? ଛେଳି ଖାଉଛି କ'ଣ? ଛେଳି ଖାଏ ଆମର ନଡ଼ା, ସରି, ନଡ଼ା, ଡାଳ, ପତ୍ର, ହେଲା, ଇତ୍ୟାଦି ଖାଏ। ବୁଝିପାରିଲ? ସେମିତି ଯଦି କୁକୁର କଥା ଦେଖିବା, କୁକୁର ତ ସବୁ ଖାଏ, ଭାତ ଖାଏ। କୁକୁର କ'ଣ ଖାଏ? ଭାତ, ହେଲା, ମାଂସ, ମାଛ, କ୍ଷୀର, ହେଲା, ଇତ୍ୟାଦି ଖାଏ। ସେମିତି ବିଲେଇ, କୁକୁଡ଼ା, ଏସବୁ ବିଭିନ୍ନ ପ୍ରକାର ଖାଦ୍ୟ କିଏ କ'ଣ ଖାଏ ତୁମେ ଜାଣିଛ। ସାରଣୀ ପ୍ରସ୍ତୁତ କରି ନିଜେ ଲେଖିପାରିବ। ବୁଝିଲା ତ? ଏ ଭିତରୁ ଗୋଟେ ସାରଣୀ ପ୍ରସ୍ତୁତ କରି ଦିଆଯାଇଛି, ଜୀବ ଆଉ ସେମାନଙ୍କର ଖାଦ୍ୟ। ବୁଝିଲା କି ନାହିଁ? ସେ ବିଷୟରେ ଜାଣିବା।
ଦେଖ ପିଲାମାନେ, କୁକୁର। ଯଦି ଆମେ କୁକୁର କଥା ଦେଖିବା, କୁକୁର କ'ଣ ଖାଏ? ମାଛ ଖାଏ, ଭାତ, ମାଂସ ଖାଏ, ଭାତ ଖାଏ, ରୁଟି ଖାଏ, ଦୁଧ ମଧ୍ୟ ଖାଏ। ସେମିତି ପାରା ଯଦି ଦେଖିବା, ଧାନ, ମୁଗ, ବିରି, ଶସ୍ୟ ଆଉ ହେଲା ଆଉ ପୋକ ମଧ୍ୟ ଖାଏ। ବୁଝିଲା କି ନାହିଁ? ପୋକ ମଧ୍ୟ ଖାଏ। ଠିକ୍ ଅଛି। ଯଦି ଆମେ ଦେଖିବା ସିଂହ କଥା, ଯଦି ସିଂହ କଥା ଦେଖିବା, ସିଂହ କ'ଣ ଖାଏ? ସିଂହ ଖାଏ ମାଂସ। ସିଂହ କ'ଣ ଖାଏ? ମାଂସ। ସେମିତି ଯଦି ଆମେ ମାଛ କଥା ଦେଖିବା, ମାଛ କ'ଣ ଖାଏ? ମାଛ ପୋକ ହେଲା, ପୋକ ଖାଏ ହେଲା, ଶିଉଳି ଖାଏ, ଶିଉଳି ଖାଏ ହେଲା। ସେମିତି ଯଦି ଆମେ ବୁଢ଼ିଆଣୀ ଦେଖିବା, ବୁଢ଼ିଆଣୀ ପୋକ ଖାଏ। ବୁଢ଼ିଆଣୀ କ'ଣ ଖାଏ? ପୋକ ଖାଏ। ସେମିତି ଯଦି ଆମେ କାଉ କଥା ଦେଖିବା, କାଉ, ଯଦି ଆମେ କାଉ କଥା ଦେଖିବା, କାଉ କ'ଣ ଖାଏ? କାଉ ଆମର ଖାଇବ କ'ଣ ରେ ପିଲାମାନେ? କାଉ ଖାଇବ ଭାତ ଖାଇବ, ପୋକ ଜୋକ ଖାଇବ, ପୋକ, ଖଙ୍କାର, ମଳ ହେଲା, ଧାତୁ ଇତ୍ୟାଦି ଖାଏ। ବୁଝିଲା? ସେମିତି ଯଦି ଆମେ ପ୍ରଜାପତି କଥା ଦେଖିବା, ପ୍ରଜାପତି କ'ଣ ଖାଏ? ପ୍ରଜାପତି ମହୁ। ପ୍ରଜାପତି କ'ଣ ଖାଇବ? ମହୁ। ସେମିତି ମହୁମାଛି ମଧ୍ୟ ମହୁ। ଠିକ୍ ଅଛି। ମାଛି କ'ଣ ଖାଇବ? ମାଛି ମଳ, ରକ୍ତ ହେଲା। ସେମିତି ଯଦି ମଶା କଥା ଦେଖିବା, ମଶା କ'ଣ ଖାଇବ? ରକ୍ତ ଖାଇବ। ମଶା ରକ୍ତ ଖାଇବ। ସେମିତି ଠେକୁଆ ଯଦି ଦେଖିବା, ଠେକୁଆ କ'ଣ ଖାଇବ ପିଲାମାନେ? ଠେକୁଆ ଖାଇବ କ'ଣ? ଘାସ, କଅଁଳ ଘାସ, କଅଁଳ ଘାସ, ଡାଳ, ପତ୍ର, ପତ୍ର। ହଁ, ସେମିତି ଆଉ ଦୁଇଟା ଘର ଦେଇଛି, ତମେ ନିଜେ ଫିଲ୍ଅପ୍ କରିବ। ବିଲେଇ ହେଲା, ବିଲେଇର କରିବ ଆଉ କୁକୁରର କରିବ। ବୁଝିଲା? କୁକୁରର ନିଜେ କରିବ। ଠିକ୍ ଅଛି, ହେଇଗଲା ପିଲାମାନେ। ବର୍ତ୍ତମାନ ଦେଖିବା ଆମେ ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ସାଧାରଣତଃ ଭାବରେ ତିନିଟା ଶ୍ରେଣୀରେ ବିଭକ୍ତ କରାଯାଇଛି। ଯଥା ଗୋଟେ ହେଲା ଶାକାହାରୀ, ଗୋଟେ ହେଲା ମାଂସାଶୀ, ଆଉ ଗୋଟେ ହେଲା ସର୍ବହାରୀ। ଶାକାହାରୀ ଆମେ କାହାକୁ କହିବା? ଯେଉଁମାନେ କେବଳ ଉଦ୍ଭିଦଜାତ ପଦାର୍ଥକୁ ଖାଆନ୍ତି। ଯେଉଁମାନେ କେବଳ ଉଦ୍ଭିଦଜାତ ପଦାର୍ଥକୁ ଖାଆନ୍ତି, ସେମାନଙ୍କୁ ଶାକାହାରୀ କହିବା। ଆଉ ଯେଉଁମାନେ କେବଳ ପ୍ରାଣୀମାନଙ୍କୁ ଖାଆନ୍ତି ବା ମାଂସ ଖାଆନ୍ତି, ସେଗୁଡ଼ିକ ହେଲେ ମାଂସାଶୀ। ଆଉ ଯେଉଁମାନେ ଉଭୟ ଉଦ୍ଭିଦ ଆଉ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନେ ହେଲେ ସର୍ବହାରୀ। ସର୍ବହାରୀ କହିଲେ ଆମେ ଏକ୍ଜାମ୍ପଲ୍ ନେଇଯିବା ପିଲାମାନେ। ଶାକାହାରୀ, ଶାକାହାରୀ କେଉଁମାନେ? ଶାକାହାରୀ ଦେଖ ପିଲାମାନେ, ଏଠି ଗୋଟେ ଶ୍ରେଣୀ ବିଭାଗ କରିକି ଦେଇଛି, ଏଠି ଆମେ ଦେଖିଲେ ବୁଝିପାରିବା। ବୁଝିଲା ପିଲାମାନେ? ଦେଖ ପିଲାମାନେ, ଏଠି ଦେଖ, ଠେକୁଆ ଦେଲା, ଠେକୁଆ, ଠେକୁଆ ଗଲା ଆମର ଶାକାହାରୀରେ। ସେମିତି ହାତୀ ଯିବ, ହାତୀ ଯିବ ଶାକାହାରୀରେ। ତାପରେ ଶାକାହାରୀରେ ଆଉ କିଏ ଯିବ? ଛେଳି ଯିବ, ଛେଳି ଯିବ। ତାପରେ ମେଣ୍ଢା ଯିବ। ଠିକ ଅଛି। ଏସବୁ ମାନେ ଯିବେ ଆମର ଶାକାହାରୀ। ବୁଝିପାରିଲ ପିଲାମାନେ? ସେମିତି ଆମେ ଯଦି ଦେଖିବା ମାଂସାଶୀ କଥା, ମାଂସାଶୀରେ ଯିବ ଆମର ସିଂହ, ସିଂହ, ବାଘ ହେଲା, କୋକିଶିଆଳ, କୋକିଶିଆଳ, କୋକିଶିଆଳ। ସେମିତି ଆମର ମାଂସାଶୀରେ ଆଉ ଯିବ ବିଲୁଆ, ବିଲୁଆ। ବୁଝିଲା ପିଲାମାନେ? ସେମିତି ଆମର ସର୍ବାହାରୀ କଥା ଯଦି ଦେଖିବା, ସର୍ବାହାରୀରେ କୁକୁର ଆସିବ, ବିଲେଇ ଆସିବ, ବିଲେଇ ହେଲା, କୁକୁର, ବିଲେଇ, ମଣିଷ, ମଣିଷ। ଆଉ କିଏ ଅଛି ରେ ପିଲାମାନେ? କୁହ ତ ଦେଖି, ଆଉ କିଏ ଅଛି? କୁକୁର, ବିଲେଇ, ମଣିଷ। ଆଉ କିଏ ସର୍ବାହାରୀ ପିଲାମାନେ? ସର୍ବାହାରୀ ଆସିବ ଆମର କିଏ? ଭାଲୁ ଆସିବ ହେଲା, ଯିଏକି ଉଭୟ ମାଂସ ଖାଏ। ଆଉ ପାରା ଯିବ, କାଉ ଯିବ। ବୁଝିପାରିଲ ପିଲାମାନେ? ଏସବୁ ଉଭୟରେ ଯିବେ, ଯେଉଁମାନଙ୍କୁ ଉଭୟଚର ବା ଯେଉଁଟାକି ଆମେ କହିବା କ'ଣ? ସର୍ବାହାରୀ, ସର୍ବଭୁକ୍ ପ୍ରାଣୀ ଏମାନେ। ବୁଝିଲ କି? ସବୁ ଜିନିଷକୁ ଖାଇବେ। ତ ଆଜିର ଚାପ୍ଟରଟି ବର୍ତ୍ତମାନ ଦେଖ ସରିଯାଇଛି। ତମେ କ'ଣ ଶିଖିଲ? ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ଖାଦ୍ୟର ଉତ୍ସ ବିଷୟରେ ଜାଣିଲେ, ବୁଝିଲା କି ନାହିଁ? ଆଉ ଖାଦ୍ୟ ଯେଉଁ ଖାଇବାର ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କର ବିଭକ୍ତିକରଣ ବିଷୟରେ ଜାଣିଲେ, ବୁଝିଲା କି ନାହିଁ? ଆଉ କେଉଁ ଖାଦ୍ୟ କିଏ କେଉଁ ଖାଦ୍ୟ ଖାଏ, ବୁଝିଲା କି ନାହିଁ, ତାକୁ ଆମେ ଜାଣିଲେ। ଠିକ୍ ଅଛି। ଆଜିର ପାଠଟିରେ ଆମେ ଖାଦ୍ୟର ଉତ୍ସ ବିଷୟରେ ଜାଣିଲେ। ତ ଯଦି ନେକ୍ସଟ ଚାପ୍ଟରରେ ଆମେ ନେକ୍ସଟ ବେଳକୁ ଦେଖିବା, ଆମେ କ'ଣ ତାର ପ୍ରଶ୍ନ ଉତ୍ତରଟାକୁ ଠିକ୍ ଭାବରେ କରିଦେବା। କିନ୍ତୁ ସେତିକି ଭିତରେ ତୁମେ ଏଇ ଯେଉଁ ବକ୍ସ ଗୁଡ଼ିକ ଦେଇଛି, ଏ ବକ୍ସ ଗୁଡ଼ିକୁ ଧ୍ୟାନ କରିକି ନିଜେ ନିଜେ ଅନେକ ଗୁଡ଼ିଏ କ'ଣ କରିବ, ବକ୍ସ ତିଆରି କରି ସେଗୁଡ଼ିକ ବିଷୟରେ କିଏ କ'ଣ ଖାଏ, ଜୀବର ନାମ ଆଉ ସେ କ'ଣ ଖାଏ ସେ ବିଷୟରେ ଲେଖିବ। ଆଉ ସର୍ବାହାରୀ, ମାଂସାଶୀ ଆଉ ଶାକାହାରୀର କ'ଣ କରିବ, ଶ୍ରେଣୀ ବିଭାଗ କରି ତମେ ସେ ବିଷୟରେ ଲେଖିବ। ବୁଝିଲା ପିଲାମାନେ? ଆଉ ନେକ୍ସଟ ଟାଇମ୍ ଦେଖିବା ଏ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ। ବୁଝିଲା? ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଯଦି ମୋର ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ତୁମମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର ପିଲାମାନେ। ଠିକ୍ ଅଛି।